ଅନୁକମ୍ପା ନେଇ ଅନୁଦାନ ଦେଲେ, ସିଏଜି କହିଲେ ସମସ୍ତେ ଚୁପ୍ ରହିଲେ। କଥା କ'ଣ ଅଟକିଛି କେବଳ ଗୋବିନ୍ଦ ସାହୁଙ୍କ ପାଖରେ? ତଦନ୍ତ ଦାୟରାରେ ଆସିବେ ନାହିଁ କି ଦିବ୍ୟଶଙ୍କର? କ'ଣ ପାଇଁ ଦ୍ୱନ୍ଦ୍ୱରେ ନବୀନ? ଗୋବିନ୍ଦ ସାହୁଙ୍କ କଳା ସାମ୍ରାଜ୍ୟର କାର୍ପଟଦାରମାନଙ୍କ କଥା କେହି କହୁନାହାନ୍ତି। 2013 କେମେଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ଘଟଣାର ଏପିକ୍ ସେଣ୍ଟର ଥିଲା ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ। ପୁଲିସ ଏହି ଘଟଣାର ତଦନ୍ତ କରି ସେତେବେଳେ ତାହା ସ୍ପଷ୍ଟ କରିଥିଲା। ତଥାପି ବି ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ଅଫିସରମାନେ ଏହି ସଂସ୍ଥା ସହ ମଧୁର ସମ୍ପର୍କ ରଖି ବେଆଇନ ଫାଇଦା ଦେଇଥିବା ଅଭିଯୋଗ ଆଣିଛି ରାଜ୍ୟ କଂଗ୍ରେସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବଂ ପଞ୍ଚାୟତିରାଜ ବିଭାଗ କିଭଳି ଭାବରେ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ସନସାଇନ୍ କଲେଜକୁ ହୋଲସେଲ ଫାଇଦା ପହଞ୍ଚାଇଛନ୍ତି, ତାର ଖୁଲାସା କରିଛି କଂଗ୍ରେସ। ଅହେତୁକ ଅନୁକମ୍ପା ବିଷୟରେ ସିଏଜି ଆଙ୍ଗୁଳି ଉଠାଇଥିଲେ ମଧ୍ୟ ସମସ୍ତେ କାହିଁକି ଚୁପ୍ ଥିଲେ? ଏସବୁ ଜାଣି ସୁଦ୍ଧା ଦିବ୍ୟଶଙ୍କର ଗୋବିନ୍ଦଙ୍କୁ ସାହାଯ୍ୟ କରିଚାଲିଥିଲେ। ଜହ୍ଲାଦ ଗୋବିନ୍ଦ ତାଙ୍କ ଛତ୍ରଛାୟାରେ ବଢ଼ାଇଥିଲେ କଳା ସାମ୍ରାଜ୍ୟ।
ଯେ ପୁରା ହତ୍ୟାକାଣ୍ଡ ପଛରେ ମୁଖ୍ୟ ଅଭିଯୁକ୍ତକୁ ସୁରକ୍ଷା ଦେବା, ତା ଅନୁଷ୍ଠାନକୁ ପ୍ରଯୋଜନା ଯୋଗାଇ ଦେବା, ସମସ୍ତ ପ୍ରକାର ସହାୟତା ଦେବା, ଏସବୁ ଅଭିଯୁକ୍ତ ହିସାବରେ ଏବେ ସନ୍ଦେହର ବିନ୍ଦୁ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ। କିନ୍ତୁ ନବୀନ ବାବୁ ଏକ ଅଜବ ଦ୍ୱନ୍ଦ୍ୱ ଭିତରେ ଗୃହମନ୍ତ୍ରୀ ତାଙ୍କର କ୍ୟାବିନେଟ୍ କଲିଗ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇଛି। ଗତକାଲି ମୟୂରଭଞ୍ଜ ଗସ୍ତ ସୂଚୀ ପୂର୍ବରୁ ସବୁକିଛି ସରକାରୀ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କାର୍ଯ୍ୟକ୍ରମ ଥିଲା, ଭାଷଣ ଦେବାର ଥିଲା, କିନ୍ତୁ ସିଏ ଗଲେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ମଣ୍ଡପରେ ମଞ୍ଚ ଉପରେ ଦେଖିବାକୁ ଚାହୁଁନାହାନ୍ତି ତାଙ୍କ ସହିତ।
ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। କଳାହାଣ୍ଡିରେ ମଧ୍ୟ ଆନ୍ଦୋଳନ କରିଛି ବିଜେପି ଯୁବ ମୋର୍ଚ୍ଚା। ଏହାକୁ କିନ୍ତୁ ନାପସନ୍ଦ କରିଛି ବିଜେଡି। ବିରୋଧୀ ଆଇନକୁ ତା ବାଟରେ ଯିବାକୁ ଦେଉନାହାନ୍ତି ବୋଲି କହିଛି ଦଳ।
ମେହେରଙ୍କର ହତ୍ୟା ପଛରେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଏବଂ ଯେଉଁ ତଥ୍ୟ ଗଣମାଧ୍ୟମ ମାଧ୍ୟମରେ ପହଞ୍ଚୁଛି, ସବୁ ଭିଜୁଆଲ ଦେଖିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିରବତା ଜଣାଇ ଦଉଛି ଓଡ଼ିଶାରେ ମହିଳା ଅସୁରକ୍ଷିତ, ଆଇନ ବୋଲି କିଛି ବ୍ୟବସ୍ଥା ନାହିଁ, ତେଣୁ ଆଇନ ଏଠି ମରିଯାଇଛି।
ଆପଣଙ୍କର ଏଇଭଳି ମିଥ୍ୟା ବିବୃତିକର ମନ୍ତବ୍ୟ, ଏଇଭଳି ହୀନ ଶସ୍ତା ରାଜନୀତି ପୁରା ଓଡ଼ିଶାବାସୀ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡିବାସୀ ଦେଖୁଛନ୍ତି। ଯେଉଁ କଳାହାଣ୍ଡିବାସୀକୁ ଆପଣ କିଛି ଦିନ ତଳେ କହିଲେ ଭୋକର ଭୂଗୋଳ, ସେଠି ଡେଭଲପମେଣ୍ଟ ନାହିଁ, ଆଜି ଯେତେବେଳେ ଦେଖୁଛନ୍ତି କଳାହାଣ୍ଡି ଗଲାବେଳକୁ ଗର୍ବ ଲାଗୁଛି। ଓଡ଼ିଶାର ଡେଭଲପମେଣ୍ଟ କଳାହାଣ୍ଡିକି ଗଲେ ବି ଜାଣିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ କ'ଣ କରୁଛନ୍ତି। ଆପଣ ଆଜି କଳାହାଣ୍ଡିକି ଗୋଟେ ମହିଳାଙ୍କ ଇସ୍ୟୁରେ ଟାର୍ଗେଟ କରୁଛନ୍ତି। ଏଥିରେ ନା କଳାହାଣ୍ଡି ଲୋକ ଆପଣଙ୍କୁ କ୍ଷମା କରିବେ, ନା ଆପଣଙ୍କୁ ଓଡ଼ିଶା ଲୋକ କ୍ଷମା କରିବେ, ନା ସବୁଠୁ ବଡ଼ କଥା ହେଉଛି ଆମେ ଦୁଇ ଜଣ ଛାତ୍ର ରାଜନୀତି, ଯୁବ ଏବଂ ଛାତ୍ରରୁ ବସିଛୁ। ଆମେ ଜାଣିଛୁ ଗୋଟେ ଛାତ୍ରର କଷ୍ଟ କେମିତି ଯେତେବେଳେ ତାକୁ ବଦନାମ କରାଯାଏ। ଏଇ ବଦନାମରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆପଣଙ୍କୁ ଜବାବ ଦେବେ ଆଉ ତାଙ୍କର ଅଭିଭାବକମାନେ ନିଶ୍ଚିନ୍ତ ଜବାବ ଦେବେ। ଆମେ ଏବେ ବି କହୁଛୁ, ଚେତି ଯାଅ ଭାରତୀୟ ଜନତା ପାର୍ଟି। ଆପଣମାନେ ଯଦି ନ ଚେତିବେ, ଆଗକୁ ସମୟ ଆସିବ ପୁରା ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କରିବେ, ଆପଣଙ୍କୁ ଭର୍ତ୍ସନା କରିବେ, ଆପଣଙ୍କୁ ଓଡ଼ିଶାରେ ପୂରେଇ ଦେବେନି।
ଗୋବିନ୍ଦ ସାହୁଙ୍କ ଗିରଫ ପରେ ମାମଲା ରଫାଦଫା ହୋଇଯାଇଥିବାର ଯୁକ୍ତି ବାଢୁଛି ଶାସକ ଦଳ। କିନ୍ତୁ ଗୋବିନ୍ଦଙ୍କ ପଛର ନେତା ଓ ଅଫିସରଙ୍କୁ ବାନ୍ଧିବାକୁ ଦାବି କରୁଛନ୍ତି ବିରୋଧୀ। ସେପଟେ ଦିବ୍ୟଶଙ୍କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Odisha reporter.